ଚାଲନ୍ତୁ ନଜର ପକାଇବା ଆଜି ଦିନର ପ୍ରମୁଖ ସମାଚାର ଉପରେ। ଆଜିର ପ୍ରଥମ ଖବର।
ଆଜିର ପ୍ରଥମ ଖବର, ରାଜ୍ୟରେ ବାଦ୍ ପଡ଼ିଥିବା 6 ଲକ୍ଷ ନୂଆ ହିତାଧିକାରୀଙ୍କୁ ମିଳିବ ଭତ୍ତା। ରାଜ୍ୟରେ ସମସ୍ତ ଯୋଗ୍ୟତା ପୂରଣ ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ ସାମାଜିକ ସୁରକ୍ଷା ଯୋଜନା ଭତ୍ତାରୁ ବାଦ୍ ପଡ଼ିଥିବା 6 ଲକ୍ଷରୁ ଉର୍ଦ୍ଧ୍ୱ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ଭତ୍ତା। ବଜେଟ୍ ପୂର୍ବରୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଥିଲେ, କିନ୍ତୁ ଏବେ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟରେ ଲକ୍ଷାଧିକ ଗରିବ ଲୋକ ସାମାଜିକ ସୁରକ୍ଷା ଯୋଜନାର ଭତ୍ତା ପାଇଁ ଆବେଦନ କରୁଛନ୍ତି। କ୍ରମାଗତ ଭାବରେ ଆବେଦନକାରୀଙ୍କ ସଂଖ୍ୟା ବଢ଼ି ଚାଲିଛି, କିନ୍ତୁ ଜିଲ୍ଲା ସ୍ତରରେ ଧାର୍ଯ୍ୟ ସ୍ଥାନରେ ନୂଆ ହିତାଧିକାରୀଙ୍କୁ ସାମିଲ କରାଯାଇ ପାରୁନି। ପୁରୁଣା ହିତାଧିକାରୀଙ୍କ ମୃତ୍ୟୁ ଯୋଗୁଁ ସ୍ଥାନ ଖାଲି ହେବା ପରେ ଯାଇ ନୂଆ ହିତାଧିକାରୀଙ୍କୁ ସାମିଲ କରାଯାଉଛି।
ତେବେ ଏହା ଉପରେ ଆପଣଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ସେକ୍ସନରେ ଲେଖି ନିହାତି ଜଣାଇବେ। ଯୋଗ୍ୟ ମତାମତ ଗୁଡ଼ିକ ଭିଡ଼ିଓ ଶେଷରେ ପ୍ରକାଶ କରାଯିବ।
ପରବର୍ତ୍ତୀ ଖବର, ରାଜ୍ୟରେ 84 ଲକ୍ଷ ପରିବାର ପାଉଛନ୍ତି ମାଗଣା ରାସନ ସେବା, ଗୃହରେ ଉତ୍ତର ରଖିଲେ ମନ୍ତ୍ରୀ। ରାଜ୍ୟରେ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଏବେ 84 ଲକ୍ଷରୁ ଅଧିକ ପରିବାର ମାଗଣାରେ ରାସନ ସାମଗ୍ରୀ ପାଉଛନ୍ତି। ଆଜି ନେଇ ବିଧାନସଭାରେ ଏକ ପ୍ରଶ୍ନର ଉତ୍ତର ଦେଇ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଏହି ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଅଧିନିୟମ ପାଳନ କରୁଛନ୍ତି। ଏହା ସହିତ ନିଜର ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାକୁ ମିଶାଇ କାର୍ଯ୍ୟ କରୁଛନ୍ତି। ଏହି ଦୁଇ ଯୋଜନା ମାଧ୍ୟମରେ ମୋଟ 3026 କୋଟି ହିତାଧିକାରୀ ଉପକୃତ ହେଉଛନ୍ତି। ସେମାନଙ୍କ ମଧ୍ୟରୁ ରାଜ୍ୟରେ 84,17,000 ପରିବାରକୁ ପ୍ରତିମାସ ଚାଉଳ, ଗହମ ଏବଂ ଡାଲି ମାଗଣାରେ ପ୍ରଦାନ କରାଯାଉଛି। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ବର୍ତ୍ତମାନ ରାସନ କାର୍ଡର ସୁବିଧା ପାଉଛନ୍ତି? ଯଦି ପାଉଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ୟେସ୍ ଲେଖି ଜଣାନ୍ତୁ। ଯଦି ରାସନ କାର୍ଡର ସୁବିଧା ପାଉନାହାନ୍ତି, ତେବେ କମେଣ୍ଟ ମାଧ୍ୟମରେ ନୋ ଲେଖି ଜଣାନ୍ତୁ। ମନ୍ତ୍ରୀ ଏହା ମଧ୍ୟ କହିଛନ୍ତି, ଯୋଜନାର ସ୍ୱଚ୍ଛତା ଏବଂ ଦୁର୍ନୀତି ରୋକିବା ପାଇଁ ଇ-କେୱାଇସି ଜାରି କରାଯାଉଛି। ସରକାରଙ୍କ ଲକ୍ଷ୍ୟ ହେଉଛି ଗୋଟିଏ ବି ଯୋଗ୍ୟ ପରିବାର ଯେପରି ଖାଦ୍ୟ ସୁରକ୍ଷାରେ ବଞ୍ଚିତ ନ ହୁଏ। ଆସନ୍ତା ମାସରେ ଆହୁରି 50,000 ନୂଆ ଆବେଦନକାରୀଙ୍କୁ ଯୋଜନାରେ ସାମିଲ କରାଯିବ ବୋଲି ମନ୍ତ୍ରୀ ଗୃହରେ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା, ବଢ଼ିବ ଗାଁ ଲୋକମାନଙ୍କ ରୋଜଗାର। ତେବେ କେନ୍ଦ୍ର ସରକାର ନୂତନ ଗ୍ରାମୀଣ ଯୋଜନା ଆରମ୍ଭ କରିଛନ୍ତି। ଏହି ଆଇନ 1 ଜୁଲାଇ 2026ରୁ ଦେଶର ସମସ୍ତ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଲାଗୁ କରାଯିବ। ଏହି ନୂତନ ଆଇନ ଲାଗୁ ହେବା ପରେ ଗ୍ରାମୀଣ ରୋଜଗାର ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିପାରେ। ଗ୍ରାମାଞ୍ଚଳର ଲୋକମାନଙ୍କୁ ଏକ ପ୍ରକାର ଗ୍ୟାରେଣ୍ଟିଯୁକ୍ତ ସରକାରୀ ଆୟ କିମ୍ବା କାମରେ ବିକଳ୍ପ ମିଳିବ, ଯାହାଦ୍ୱାରା ସେମାନଙ୍କ ରୋଜଗାର ବୃଦ୍ଧି ହେବ ବୋଲି କେନ୍ଦ୍ର ସରକାର କହୁଛନ୍ତି। ପରବର୍ତ୍ତୀ ଖବର, ଆଜି ବି ଏହିସବୁ ଜିଲ୍ଲାରେ ପ୍ରବଳ ଘଡ଼ଘଡ଼ି ସହିତ ବର୍ଷା, ପାଣିପାଗ ବିଭାଗର ସୂଚନା। ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏହା ପ୍ରଭାବରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ମଙ୍ଗଳବାର ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗର ସୂଚନା ଅନୁସାରେ ଲଘୁଚାପ ଘନୀଭୂତ ହୋଇ ବାତ୍ୟାରେ ପରିଣତ ହେବ କି ନାହିଁ, ତାହା ଯାଏଁ ସ୍ପଷ୍ଟ ହୋଇନି। ତେବେ ବିଭିନ୍ନ ପାଣିପାଗ ମଡେଲ ଭିନ୍ନ ଭିନ୍ନ ତଥ୍ୟ ରଖୁଛନ୍ତି। ଅଧିକାଂଶ ମଡେଲ ବଙ୍ଗୋପସାଗରରେ ବାତ୍ୟା ଘନୀଭୂତ ହେବା ନେଇ ଆକଳନ କରୁଛନ୍ତି। ଅନ୍ୟପକ୍ଷରେ ଏବେ ରାଜ୍ୟରେ ଦିନରେ ଖରା ଏବଂ ଗୁଳୁଗୁଳି ଅନୁଭୂତ ହେଉଥିବା ବେଳେ ଅପରାହ୍ନରେ କାଳବୈଶାଖୀ ପ୍ରଭାବ ଦେଖିବାକୁ ମିଳିଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏହିଭଳି ପାଣିପାଗ ସ୍ଥିତି ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବର, ଛେଳି ଚାଷୀଙ୍କୁ ସରକାର ଦେବେ 54,000 ଟଙ୍କାର ସବସିଡି, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଛେଳି ପାଳନ ପାଇଁ ପ୍ରୋତ୍ସାହିତ କରୁଛନ୍ତି ସରକାର। ହାତରୁ ମାତ୍ର 6,000 ଟଙ୍କା ଖର୍ଚ୍ଚ କଲେ ସରକାର ଦେବେ 54,000 ଟଙ୍କାର ସବସିଡି। ଉତ୍ତରପ୍ରଦେଶ ସରକାର ଛେଳି ପାଳନ କ୍ଷେତ୍ରରେ ଚାଷୀଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏଭଳି ଏକ ଯୋଜନା ଆଣିଛନ୍ତି। ଯୋଗ୍ୟ ହିତାଧିକାରୀମାନଙ୍କୁ 60,000 ଟଙ୍କାର ୟୁନିଟ୍ରେ ଚାଷ କରିବା ପାଇଁ ଯୋଜନା କରିଛନ୍ତି ସରକାର। ଏହି ଯୋଜନା ଅଧୀନରେ ଉତ୍ତରପ୍ରଦେଶର ସରକାର ମୋଟ ୟୁନିଟ୍ ଖର୍ଚ୍ଚରେ 90% ସବସିଡି ପ୍ରଦାନ କରିବେ। ହିତାଧିକାରୀମାନଙ୍କର ଅବଦାନ ମାତ୍ର 10% ମଧ୍ୟରେ ସୀମିତ ରହିବ। ଏହି ଛେଳି ପାଳନ ୟୁନିଟ୍ରେ ମୋଟ 60,000 ଟଙ୍କା ଆକଳନ କରାଯାଇଛି। ଏହି ପରିମାଣର ହିତାଧିକାରୀମାନେ ମାତ୍ର 6,000 ଟଙ୍କାର ଯୋଗଦାନ କରିବେ ଏବଂ ସରକାର 54,000 ଟଙ୍କାର ଆର୍ଥିକ ସହାୟତା ଭାବରେ ପ୍ରଦାନ କରିବେ। ପରବର୍ତ୍ତୀ ଖବର, ଏମାନଙ୍କୁ ମିଳିବନି ଗ୍ୟାସ୍ ସବସିଡି, ସରକାରଙ୍କ ବଡ଼ ନିଷ୍ପତ୍ତି। ଗ୍ୟାସ୍ ସବସିଡିକୁ ନେଇ କେନ୍ଦ୍ର ସରକାର ନେଇଛନ୍ତି ଏକ ବଡ଼ ପଦକ୍ଷେପ। ଏଣିକି କିଛି ବର୍ଗର ଲୋକ ଏହି ସବସିଡିର ଲାଭ ପାଇପାରିବେ ନାହିଁ। ଏନେଇ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଥିବା ନୂତନ ମାର୍ଗଦର୍ଶିକା ଅନୁସାରେ ବାର୍ଷିକ ଆୟ 10 ଲକ୍ଷ ଟଙ୍କାରୁ ଅଧିକ ଥିବା ଉପଭୋକ୍ତାମାନଙ୍କୁ ଏଲ୍ପିଜି ସବସିଡି ମିଳିବ ନାହିଁ। କେନ୍ଦ୍ର ସରକାରଙ୍କ କହିବା ଅନୁସାରେ ସବସିଡିର ଲାଭ ପ୍ରକୃତରେ ଆବଶ୍ୟକ ଥିବା ଗରିବ ଏବଂ ମଧ୍ୟବିତ୍ତ ପାଖରେ ପହଞ୍ଚିବା ଆବଶ୍ୟକ। ଏହି ନିଷ୍ପତ୍ତି ଫଳରେ ସରକାରଙ୍କ ବାର୍ଷିକ ପ୍ରାୟ 2000 କୋଟି ଟଙ୍କା ସଞ୍ଚୟ ବୋଲି ଆକଳନ କରାଯାଉଛି। ଏହି ଅର୍ଥକୁ ଉଜ୍ଜଳା ଯୋଜନା, ଗରିବ କଲ୍ୟାଣ ଯୋଜନାରେ ବିନିଯୋଗ କରାଯିବ। ପରବର୍ତ୍ତୀ ଖବର, ଆରମ୍ଭ ହେବ କଡ଼ାକଡ଼ି ଚେକିଂ, ଅମାନିଆ ହେଲେ ଗଳିବ ତଣ୍ଡ। ତେବେ ସରକାରଙ୍କ ତରଫରୁ ଆରଟିଓମାନଙ୍କୁ ଟାର୍ଗେଟ ଫିକ୍ସ କରିଛି ପରିବହନ ବିଭାଗ। ପ୍ରକୃତରେ ଯାନବାହନ ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ଏବଂ ଓଭରଲୋଡିଂ ଯାନ ସଂଖ୍ୟା ବୃଦ୍ଧି ପାଉଛି। ଏମିତିରେ ରାଜ୍ୟ ସରକାର ବର୍ତ୍ତମାନ ଦୁର୍ଘଟଣା ପରିସ୍ଥିତି ଏବଂ ଯାନବାହନ ସଂଖ୍ୟାକୁ ବିଚାର କରି ଅଧିକାରୀ ଏବଂ ଅଞ୍ଚଳ ଅନୁଯାୟୀ ମୋଟର ଗାଡ଼ି ଅପରାଧ ଚିହ୍ନଟ ଏବଂ ଏହାର ରାଜସ୍ୱ ସଂଗ୍ରହ ଉଭୟ ଲକ୍ଷ୍ୟ ସ୍ଥିର କରାଯାଇଛି। ପ୍ରତି ମାସ ପାଇଁ ବିଭାଗ ପକ୍ଷରୁ ଜାରି କରାଯାଇଥିବା ଟାର୍ଗେଟ ନେଇ ରାଜରାସ୍ତାକୁ ଓହ୍ଲାଇବେ ଆରଟିଓ ଅଧିକାରୀ। ପରିବହନ ବିଭାଗର ସୂଚନା ଅନୁସାରେ ଆବଶ୍ୟକତାଠାରୁ ଅଧିକ ମାଲ ଲୋଡ୍ ଥିଲେ ଫାଇନ୍। କେବଳ ଏତିକି ନୁହେଁ, ବରଂ ମାଲବୁହା ଗାଡ଼ିରେ ଲୋକମାନେ ଗଲେ ଏବଂ ମାଲବୁହା ଗାଡ଼ିରେ ଆବଶ୍ୟକତାଠାରୁ ଅଧିକ ଲୋଡ୍ କଲେ ଏବଂ ଯେକୌଣସି ଗାଡ଼ି ପଛପଟରେ ଲାଇଟ୍ ଜଳୁନଥିଲେ କିମ୍ବା କଡ଼ା ଫାଇନ୍ ଆଦାୟ କରିବେ ଅଧିକାରୀ। ମୋଟ ଉପରେ କହିବାକୁ ଗଲେ 10ରୁ ଅଧିକ ପ୍ରକାର ଆଇନକୁ ଅମାନ୍ୟ କଲେ ଦଣ୍ଡ ଗଣିବାକୁ ପଡ଼ିବ। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ଫେରିବ ଲକଡାଉନ, ସମସ୍ତେ କରିବେ ମୋଦିଙ୍କ ବଡ଼ ନିର୍ଦ୍ଦେଶ। ବିଶ୍ୱବ୍ୟାପୀ ଦେଖାଯାଇଥିବା ଶକ୍ତି ସଙ୍କଟ ଏବଂ ତୈଳ ଦର ବୃଦ୍ଧି ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ଦେଇଛନ୍ତି। ବିଶ୍ୱବ୍ୟାପୀ ଦେଖାଯାଇଥିବା ଶକ୍ତି ସଙ୍କଟ ଏବଂ ତୈଳ ଦର ବୃଦ୍ଧି ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଏକ ଗୁରୁତ୍ୱପୂର୍ଣ୍ଣ ସନ୍ଦେଶ ଦେଇଛନ୍ତି। ପେଟ୍ରୋଲ ଏବଂ ଡିଜେଲ ବ୍ୟବହାରକୁ ସୀମିତ କରିବା ପାଇଁ ସେ ପୁଣିଥରେ କରୋନା କାଳର ୱାର୍କ ଫ୍ରମ୍ ହୋମ୍ ମଡେଲକୁ ପ୍ରାଥମିକତା ଦେବାକୁ ଆହ୍ୱାନ କରିଛନ୍ତି। ଯେଉଁ ସଂସ୍ଥା ବା କମ୍ପାନୀଗୁଡ଼ିକ ସମ୍ଭବ, ସେହିଠାରେ କର୍ମଚାରୀମାନଙ୍କୁ ଘରୁ କାମ କରିବାକୁ ସୁଯୋଗ ଦେବା ପାଇଁ ପ୍ରଧାନମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଅନୁଯାୟୀ ବର୍ତ୍ତମାନ ବିଶ୍ୱ ପରିସ୍ଥିତି ଇନ୍ଧନରେ ବଞ୍ଚାଇବା କେବଳ ପରିବେଶ ସୁରକ୍ଷା ନୁହେଁ, ବରଂ ଦେଶର ଆର୍ଥିକ ମଜବୁତି ପାଇଁ ଅତ୍ୟନ୍ତ ଜରୁରୀ।
ତୈଳ ଆମଦାନୀ ପାଇଁ ଦେଶକୁ ବିପୁଳ ପରିମାଣରେ ବିଦେଶୀ ମୁଦ୍ରା ଖର୍ଚ୍ଚ କରିବାକୁ ପଡୁଛି। ଯଦି ଘରୁ କାମ କରିବା ମଡେଲକୁ ପୁଣି ଥରେ ଆପଣାଯାଏ, ତେବେ ଗାଡ଼ି ମଟର ଚଳାଚଳ କମିବ ଏବଂ ପେଟ୍ରୋଲ ଡିଜେଲ ଉପରେ ଚାପ ହ୍ରାସ ପାଇବ। ରାଜ୍ୟରେ ଲାଗୁ ହେଲା ନୂଆ ଶ୍ରମ କୋଡ୍ ଆଇନ, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ତେବେ କାର୍ଯ୍ୟ ସମୟକୁ ନେଇ ବିତର୍କ ଚାଲିଥିବା ଭିତରେ କେନ୍ଦ୍ର ସରକାର ନୂଆ ଶ୍ରମ କୋଡ୍ ଆଇନ ଲାଗୁ କରିଛନ୍ତି। ଏହା 48 ଘଣ୍ଟାରେ ସୀମିତ ରଖାଯାଇଛି। ଏହାଠାରୁ ଅଧିକ ସମୟ ଧାର୍ଯ୍ୟ କଲେ କର୍ମଚାରୀମାନଙ୍କୁ ଘଣ୍ଟା ପିଛା ଧାର୍ଯ୍ୟ ମଜୁରୀର ଦୁଇଗୁଣା ରାଶି ପ୍ରଦାନ କରାଯିବ। ନୂଆ ଶ୍ରମ କୋଡ୍ ଅଧୀନରେ ଅଂଶୀଦାରମାନଙ୍କ ମତାମତ ସଂଗ୍ରହ ପାଇଁ ଚିଠା ନିୟମ ପ୍ରକାଶ ପାଇଛି। ଏହା 4 ମାସ ପରେ କେନ୍ଦ୍ର ସରକାର ଶୁକ୍ରବାର ଚୂଡ଼ାନ୍ତ ନିୟମ ଜାରି କରିଛନ୍ତି। ସମ୍ପୃକ୍ତ କୋଡ୍ ସଂକ୍ରାନ୍ତ ନିୟମରେ ବିଜ୍ଞପ୍ତି ଜାରି ହେବା ଫଳରେ ଦେଶରେ ପ୍ରଚଳିତ 29ଟି ଶ୍ରମ ନିୟମକୁ ବ୍ୟବସ୍ଥିତ କରିବା ପାଇଁ 5 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବା ପଦକ୍ଷେପ ସମ୍ପୂର୍ଣ୍ଣ ହୋଇଛି। ନୂଆ ଶ୍ରମ କୋଡ୍ ଗତବର୍ଷ ଆଇନରେ ପରିଣତ ହୋଇଥିଲା। କିନ୍ତୁ କୋଡ୍ ଅଧୀନରେ ବିସ୍ତୃତ ନିୟମ ପଡ଼ି ରହିଥିବାରୁ ସରକାର ଶ୍ରମ କୋଡ୍କୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିପାରିନଥିଲେ। କିନ୍ତୁ ଏବେ ଚାରୋଟି ଯାକ ଶ୍ରମ କୋଡ୍ ଅଧୀନରେ ଅଧିନିୟମ ଅଫିସିଆଲ ଗେଜେଟ୍ ପ୍ରକାଶ ପାଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜିଠାରୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ଫର୍ମ ପୂରଣ, ଗଣଶିକ୍ଷା ବିଭାଗର ସୂଚନା। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ନିମନ୍ତେ ଶୁକ୍ରବାରଠାରୁ ଫର୍ମ ପୂରଣ ଆରମ୍ଭ ହୋଇଛି। ଅକୃତ କାର୍ଯ୍ୟ ହୋଇଥିବା ଏବଂ ଅନୁପସ୍ଥିତ ଥିବା ଛାତ୍ରଛାତ୍ରୀମାନେ ଆସନ୍ତା 18 ତାରିଖ ଯାଏଁ ଅନଲାଇନରେ ଫର୍ମ ପୂରଣ କରିପାରିବେ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ଏଥିପାଇଁ ବୋର୍ଡ ୱେବସାଇଟ୍ରେ ସମସ୍ତ ତଥ୍ୟ ଉପଲବ୍ଧ ରହିଛି। ପୂର୍ବାହ୍ନ 11ଟା ଠାରୁ ଫର୍ମ ପୂରଣ ଆରମ୍ଭ କରାଯିବ। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ 17,055 ଜଣ ଛାତ୍ରଛାତ୍ରୀ ପରୀକ୍ଷାରେ ଅନୁକୃତ କାର୍ଯ୍ୟ ହୋଇଛି। ଏଥିସହିତ 8364 ଜଣ ଅନୁପସ୍ଥିତ ରହିଥିଲେ। ତେଣୁ ମୋଟ 25,419 ଛାତ୍ରଛାତ୍ରୀ ମାଟ୍ରିକ ସପ୍ଲିମେଣ୍ଟାରୀ ପରୀକ୍ଷା ଦେବାକୁ ଯାଉଛନ୍ତି। ଜୁଲାଇ ପ୍ରଥମ ସପ୍ତାହରେ ସପ୍ଲିମେଣ୍ଟାରୀ ପରୀକ୍ଷା ଅନୁଷ୍ଠିତ କରାଯିବ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆବାସ ଯୋଜନା ପାଇଁ ଶୀର୍ଷରେ ଓଡ଼ିଶା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ସୂଚନା। ତେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଦୂରଦର୍ଶୀ ନେତୃତ୍ୱରେ ଓଡ଼ିଶା ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସହର 2.0 ଅଧୀନରେ ଗୃହ ନିର୍ମାଣ କାର୍ଯ୍ୟ ସମ୍ପାଦନରେ ଦେଶର ଅଗ୍ରଣୀ ରାଜ୍ୟ ଭାବରେ ଉଭା ହୋଇଛି। ସେପ୍ଟେମ୍ବର 2024ରେ ଆବାସ 2.0 ଶୁଭାରମ୍ଭ ପରଠାରୁ ସହରାଞ୍ଚଳରେ ହିତାଧିକାରୀମାନଙ୍କୁ ସୁଲଭ ଏବଂ ଗୁଣାତ୍ମକ ବାସଗୃହ ଯୋଗାଇବାରେ ରାଜ୍ୟ ଉଲ୍ଲେଖନୀୟ ସଫଳତା ହାସଲ କରିଛି। ଏନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ମାର୍ଚ୍ଚ 2025 ଠାରୁ ମାର୍ଚ୍ଚ 2026 ପର୍ଯ୍ୟନ୍ତ ଗୃହ ନିର୍ମାଣ ସମ୍ପୂର୍ଣ୍ଣ କରିବା କ୍ଷେତ୍ରରେ ଓଡ଼ିଶା କ୍ରମାଗତ ଭାବେ ଦେଶରେ ପ୍ରଥମ ସ୍ଥାନ ଅଧିକାର କରିଆସୁଛି। ଏହା ସମସ୍ତଙ୍କ ପାଇଁ ଆବାସ ସଂକଳ୍ପ ପ୍ରତି ରାଜ୍ୟ ସରକାରଙ୍କ ଦୃଢ଼ ପ୍ରତିବଦ୍ଧତା ଏବଂ କାର୍ଯ୍ୟଦକ୍ଷତାକୁ ପୁନର୍ବାର ପ୍ରମାଣିତ କରିଛି। ତେବେ ଦର୍ଶକ ବନ୍ଧୁ, କ'ଣ ଆପଣମାନେ ଆବାସ ଯୋଜନା ଅଧୀନରେ ଘର ପାଇଛନ୍ତି? ଯଦି ପାଇଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ୟେସ୍ ଲେଖି ଜଣାନ୍ତୁ। ଆବାସ 2.0 ଅଧୀନରେ ଓଡ଼ିଶାରେ ମୋଟ 24,625ଟି ଘର ମଞ୍ଜୁର ହୋଇଛି। ସେଥିମଧ୍ୟରୁ 23,464 ପ୍ରସ୍ତାବିତ ସ୍ଥାନରେ ଜିଓ ଟ୍ୟାଗିଂ କାର୍ଯ୍ୟ ସମାପ୍ତ ହୋଇଛି। 5 ମେ 2026 ସୁଦ୍ଧା 3174ଟି ଘରର ଭିତ୍ତିପ୍ରସ୍ତର କାର୍ଯ୍ୟ ଆରମ୍ଭ ହୋଇଛି। ଏଥିସହିତ 2008ଟି ଘର ନିର୍ମାଣ କାର୍ଯ୍ୟ ପାଇଁ ସମ୍ପୂର୍ଣ୍ଣ ଅବଶିଷ୍ଟ ହୋଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଓଡ଼ିଶାକୁ ଘାରିଲା ବାତ୍ୟା ଭୟ, 11ରେ ଲଘୁଚାପ ସମ୍ଭାବନା, 13 ତାରିଖରୁ ସୁଦ୍ଧା ସ୍ପଷ୍ଟ ହେବ ଚିତ୍ର। ତେବେ ଆଜି ଅର୍ଥାତ୍ 11 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇପାରେ। ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ଭାରତୀୟ ପାଣିପାଗ ବିଭାଗ ଏନେଇ ପୂର୍ବାନୁମାନ କରିଛି। ପାଣିପାଗ ବିଶେଷଜ୍ଞ କହିଛନ୍ତି, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଆସନ୍ତା 13 କିମ୍ବା 14 ତାରିଖ ବେଳକୁ ଲଘୁଚାପ ସୃଷ୍ଟି ହେବାର ଆଶଙ୍କା ରହିଛି। ଏହା ଘନୀଭୂତ ହୋଇ ଅବପାତ ଏବଂ ପରେ ଗଭୀର ଅବପାତରେ ପରିଣତ ହେବ। ଏହା ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ତେବେ 14 ତାରିଖ ଯାଏ ରାଜ୍ୟରେ ତାତି ଅପେକ୍ଷାକୃତ କମ୍ ରହିବ ବୋଲି ମଧ୍ୟ ଆକଳନ କରାଯାଇଛି। ଆଜି ପାଇଁ କାଳବୈଶାଖୀ ପ୍ରଭାବରେ ଉତ୍ତର ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଆଜି ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼ ଏବଂ ଅନୁଗୁଳ ଜିଲ୍ଲାରେ ଭୀଷଣ ବର୍ଷାର ଆଶଙ୍କା ରହିଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଏସ୍ବିଆଇ, ଏଚ୍ଡିଏଫ୍ସି ସମେତ ଅନେକ ଜାଗାରେ ବ୍ୟାଙ୍କଗୁଡ଼ିକ 9 ଦିନ ବନ୍ଦ। ତେବେ ଭାରତରେ ଘରୋଇ ଏବଂ ସରକାରୀ ବ୍ୟାଙ୍କ କର୍ମଚାରୀମାନଙ୍କ ପାଇଁ ଆସିଲା ଖୁସି ଖବର। ଏହି ମାସରେ ସମସ୍ତ ବ୍ୟାଙ୍କ ମୋଟ ନଅଟି ଛୁଟି ତାଲିକା ପ୍ରକାଶ କରିଛି, ଯେଉଁଥିରେ ଭାରତୀୟ state bank, SBI, HDFC bank, ICICI bank ଏବଂ ଅନ୍ୟାନ୍ୟ ବ୍ୟାଙ୍କଗୁଡ଼ିକ ଅନ୍ତର୍ଭୁକ୍ତ ରହିଛି। ଏହି ତାଲିକାରେ ଦ୍ୱିତୀୟ ଏବଂ ଚତୁର୍ଥ ଶନିବାର ଏବଂ ସମସ୍ତ ରବିବାର ପଡ଼ୁଥିବା ସାପ୍ତାହିକ ଛୁଟି ମଧ୍ୟ ଅନ୍ତର୍ଭୁକ୍ତ ରହିଛି। ଯଦି କୌଣସି ନିର୍ଦ୍ଦିଷ୍ଟ ସରକାରୀ କିମ୍ବା ଆଞ୍ଚଳିକ ଛୁଟି ଘୋଷଣା ନ କରାଯାଏ, ତେବେ ବ୍ୟାଙ୍କଗୁଡ଼ିକ ସାଧାରଣତଃ ପ୍ରତି ମାସରେ ପ୍ରଥମ, ତୃତୀୟ ଏବଂ ଚତୁର୍ଥ, ପଞ୍ଚମ ଶନିବାର ଖୋଲା ରହିଥାଏ। ଯେହେତୁ ବ୍ୟାଙ୍କ ହେଉଛି ସବୁଠାରୁ ଅତ୍ୟାବଶ୍ୟକ ସେବା, ଯାହା ଉପରେ ଲୋକମାନେ ନିର୍ଭର କରିଥାନ୍ତି, ଭାରତରେ ବ୍ୟାଙ୍କ ଛୁଟି ବିଷୟରେ ଅପଡେଟ୍ ରହିବା ଦ୍ୱାରା ଶାଖା ସମ୍ବନ୍ଧୀୟ କାର୍ଯ୍ୟ ସମାପ୍ତ କରିବାରେ ବିଳମ୍ବ ଏଡ଼ାଇବାରେ ସାହାଯ୍ୟ ମିଳିଥାଏ। ଆରବିଆଇ କ୍ୟାଲେଣ୍ଡର ଅନୁଯାୟୀ ରବିବାର ମେ 17 ତାରିଖ ସପ୍ତାହାନ୍ତ ଛୁଟି ଯୋଗୁଁ ସମସ୍ତ ଦେଶର ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ମେ ମାସରେ 23 ତାରିଖ, 24 ତାରିଖ, 27 ତାରିଖ ଏବଂ ମଇ 31 ତାରିଖ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଯେହେତୁ ଭାରତରେ ବ୍ୟାଙ୍କ ଛୁଟି ବିଭିନ୍ନ ରାଜ୍ୟରେ ଭିନ୍ନ ହୋଇଥାଏ ଏବଂ ସ୍ଥାନୀୟ ପର୍ବ ରୀତି ଉପରେ ଆଧାରିତ ହୋଇଥାଏ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଅଙ୍ଗନବାଡ଼ି କେନ୍ଦ୍ରର ବିକାଶ ପାଇଁ ସବୁ ବିଧାୟକଙ୍କୁ ଚିଠି ଲେଖିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗଣମାଧ୍ୟମଙ୍କ ରିପୋର୍ଟ ହେଲା ବଡ଼ ଖୁଲାସା।
ତେବେ ଅଙ୍ଗନବାଡ଼ି କେନ୍ଦ୍ର ବିକାଶ ପାଇଁ ସମସ୍ତ ବିଧାୟକମାନଙ୍କୁ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଚିଠି ଲେଖିଛନ୍ତି। ନିର୍ବାଚନ ମଣ୍ଡଳୀଗୁଡ଼ିକରେ ଅଙ୍ଗନବାଡ଼ି କେନ୍ଦ୍ର ଗୃହ ନିର୍ମାଣ ଏବଂ ଏହାର ବିକାଶ ପ୍ରକ୍ରିୟାରେ ସକ୍ରିୟ ସହଯୋଗ କରିବାକୁ ସମସ୍ତ ଜନପ୍ରତିନିଧିମାନଙ୍କୁ ସେ ଚିଠି ମାଧ୍ୟମରେ ଜଣାଇଛନ୍ତି। ଶ୍ରୀମତୀ ପ୍ରଭାତୀ ପରିଡ଼ା ତାଙ୍କ ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ବିକାଶ ଏବଂ ନିର୍ମାଣ କାର୍ଯ୍ୟ ଯେପରି ସମୟାନୁବର୍ତ୍ତିତ ଏବଂ ଗୁଣବର୍ତ୍ତୀ ହୁଏ, ସେଥିପାଇଁ ବିଧାୟକମାନେ ନିଜ ସ୍ତରରେ କାର୍ଯ୍ୟ ତଦାରଖ କରିବା ଆବଶ୍ୟକ। ଆର୍ଥିକ ବର୍ଷ 2024ରୁ 25 ଏବଂ 25ରୁ 26 ମଧ୍ୟରେ ଅଙ୍ଗନବାଡ଼ି କେନ୍ଦ୍ର ଭିତ୍ତିଭୂମି ସୁଦୃଢ଼ୀକରଣ କରାଯିବ। ଏହା ଅଧୀନରେ ସମୁଦାୟ 3293ଟି ନୂତନ ଅଙ୍ଗନବାଡ଼ି ଗୃହ ଉଦ୍ଘାଟିତ କରାଯିବ। ଆଇସିଡିଏସ୍ ଯୋଜନା ଅଧୀନରେ ଓଡ଼ିଶାର 12,140ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ସକ୍ଷମ ଅଙ୍ଗନବାଡ଼ିରେ ରୂପାନ୍ତରିତ କରାଯାଇଛି। ଏନେଇ ସୂଚନା ଦେଇ ରାଜ୍ୟରେ ଲାଗୁ ହେଲା ନୂଆ ଶ୍ରମ କୋଡ୍ ଆଇନ, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ତେବେ କାର୍ଯ୍ୟ ସମୟକୁ ନେଇ ବିତର୍କ ଚାଲିଥିବା ଭିତରେ କେନ୍ଦ୍ର ସରକାର ନୂଆ ଶ୍ରମ କୋଡ୍ ଆଇନ ଲାଗୁ କରିଛନ୍ତି। ଏହା 48 ଘଣ୍ଟାରେ ସୀମିତ ରଖାଯାଇଛି। ଏହାଠାରୁ ଅଧିକ ସମୟ ଧାର୍ଯ୍ୟ କଲେ କର୍ମଚାରୀମାନଙ୍କୁ ଘଣ୍ଟା ପିଛା ଧାର୍ଯ୍ୟ ମଜୁରୀର ଦୁଇଗୁଣା ରାଶି ପ୍ରଦାନ କରାଯିବ। ନୂଆ ଶ୍ରମ କୋଡ୍ ଅଧୀନରେ ଅଂଶୀଦାରମାନଙ୍କ ମତାମତ ସଂଗ୍ରହ ପାଇଁ ଚିଠା ନିୟମ ପ୍ରକାଶ ପାଇଛି। ଏହା 4 ମାସ ପରେ କେନ୍ଦ୍ର ସରକାର ଶୁକ୍ରବାର ଚୂଡ଼ାନ୍ତ ନିୟମ ଜାରି କରିଛନ୍ତି। ସମ୍ପୃକ୍ତ କୋଡ୍ ସଂକ୍ରାନ୍ତ ନିୟମରେ ବିଜ୍ଞପ୍ତି ଜାରି ହେବା ଫଳରେ ଦେଶରେ ପ୍ରଚଳିତ 29ଟି ଶ୍ରମ ନିୟମକୁ ବ୍ୟବସ୍ଥିତ କରିବା ପାଇଁ 5 ବର୍ଷ ପୂର୍ବରୁ ଆରମ୍ଭ ହୋଇଥିବା ପଦକ୍ଷେପ ସମ୍ପୂର୍ଣ୍ଣ ହୋଇଛି। ନୂଆ ଶ୍ରମ କୋଡ୍ ଗତବର୍ଷ ଆଇନରେ ପରିଣତ ହୋଇଥିଲା। କିନ୍ତୁ କୋଡ୍ ଅଧୀନରେ ବିସ୍ତୃତ ନିୟମ ପଡ଼ି ରହିଥିବାରୁ ସରକାର ଶ୍ରମ କୋଡ୍କୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିପାରିନଥିଲେ। କିନ୍ତୁ ଏବେ ଚାରୋଟି ଯାକ ଶ୍ରମ କୋଡ୍ ଅଧୀନରେ ଅଧିନିୟମ ଅଫିସିଆଲ ଗେଜେଟ୍ ପ୍ରକାଶ ପାଇଛି। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ଆଜିଠାରୁ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ଫର୍ମ ପୂରଣ, ଗଣଶିକ୍ଷା ବିଭାଗର ସୂଚନା। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ମ୍ୟାଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ନିମନ୍ତେ ଶୁକ୍ରବାରଠାରୁ ଫର୍ମ ପୂରଣ ଆରମ୍ଭ ହୋଇଛି। ଅକୃତ କାର୍ଯ୍ୟ ହୋଇଥିବା ଏବଂ ଅନୁପସ୍ଥିତ ଥିବା ଛାତ୍ରଛାତ୍ରୀ